ଝିଅକୁ ବଦନାମ କରନି।
ଥାନାକୁ ଆସିବାକୁ ଡରୁଛନ୍ତି କି ୟୁଟ୍ୟୁବର ବର୍ଷା ସାହୁ, ନା କାନ୍ଦିବାର ବାହାନା କରି ଚାଲିଛନ୍ତି ଇଂଷ୍ଟାକୁଇନ? ବର୍ଷା ଯଦି ଥାନାକୁ ଆସିବାକୁ ଡରୁନାହାନ୍ତି, ତେବେ କାହିଁକି ଏମିତି କାନ୍ଦି କାନ୍ଦି କହୁଛନ୍ତି? ଶୁଣି ନିଅନ୍ତୁ କ'ଣ କହୁଛନ୍ତି ୟୁଟ୍ୟୁବର ବର୍ଷା ସାହୁ।
ମୋର ଭୁଲ ହେଇଛି, ଯାହା ବି କହିଛି ସବୁ ଜିନିଷ ମୋର ଭୁଲ ହେଇଛି। କିନ୍ତୁ ଏଇ ଜିନିଷଟା ଯେଉଁ ମୋ ଉପରେ ଆରୋପ ଲଗାଯାଉଛି କି ମାୟା ଜାଲରେ ଫସେଇକି ବର୍ଷା ସାହୁ ପଇସା ଖାଇଦେଇଛି, ଆଜ୍ଞା କାହାକୁ ସେ ଲୋକମାନେ ସମସ୍ତେ ପଇସା ଦେଇଛନ୍ତି, ଲୋକମାନଙ୍କ ପଇସା ବୁଡ଼ିଛି। ତ ଲୋକମାନେ କାହାକୁ ପଇସା ଦେଇଛନ୍ତି, କେଉଁ ଆଇଡ଼ିରେ କଥାବାର୍ତ୍ତା ହେଇଛନ୍ତି, କାହାକୁ କାହାକୁ ପଇସା ଦେଇଛନ୍ତି, ସବୁ ଆଇଡ଼ି ତଦନ୍ତ ହଉ, କାହାର କାହା ସହ ଲିଙ୍କ ଅଛି ସେଇ ଜିନିଷ ତଦନ୍ତ ହଉ, ଆଉ ବର୍ଷା ସାହୁ ନେଇଛି କି ନାହିଁ ସେଇ ଜିନିଷ ବି ତଦନ୍ତ ହଉ।
ମୁଁ ଏବେ ହାରିଯାଇଛି, ଭାଙ୍ଗି ପଡ଼ିଛି, ମରିଲା ଭଳି ବଞ୍ଚିଛି। ତୁମେମାନେ ମୋ ନାଁରେ ମିଛ ପ୍ରଚାର କରି ମୋତେ ମିଛେଇ ବନେଇଦେଲ। ମୁଁ ଘରୁ ମଧ୍ୟ ଆଉ ବାହାରକୁ ବାହାରି ପାରୁନାହିଁ। ଯଦି ମୁଁ କୁଆଡ଼େ କେବେ ଯାଉଛି, ରାସ୍ତାଘାଟଠୁ ଆରମ୍ଭ କରି ସବୁଆଡ଼େ ମୋତେ କହୁଛନ୍ତି, ଦେଖରେ ଆସିଲା ବର୍ଷା ଚୋରଣୀ। ମୋର ମାନ ଇଜ୍ଜତ ସବୁ ପଳେଇଗଲା, ମୋତେ ମିଶିକି ବଦନାମ କରିଦେଲ। ଏଥର ତୁମେମାନେ ଶାନ୍ତି ହୋଇଗଲ ତ? ହଁ ଆଜ୍ଞା, ୟୁଟ୍ୟୁବର ବର୍ଷା ସାହୁ କଥା ଆମେ କହୁଛୁ। କିଛି ଦିନ ହେବ ବର୍ଷା ସାହୁଙ୍କୁ ନେଇ ଜୋରଦାର ପ୍ରଚାର ହୋଇଥିଲା। ବର୍ଷା ସାହୁ କୁଆଡ଼େ ମିଛ ପ୍ରଲୋଭନ ଦେଖାଇ ଟ୍ରେଣ୍ଡ ଆପ୍ରେ ଟଙ୍କା ଠକି ନେଇଛନ୍ତି ବୋଲି। ଏହାପରେ ବର୍ଷାଙ୍କର ଘରୁ ବାହାରିବା କଷ୍ଟକର ହୋଇଗଲା। ସୋସିଆଲ ମିଡ଼ିଆରେ ମଧ୍ୟ ଖରାପ କମେଣ୍ଟ ସବୁ ଆସିଲା। ଏହାପରେ ଏବେ ବର୍ଷା ସାହୁ କାନ୍ଦି କାନ୍ଦି ସଫେଇ ଦେଉଛନ୍ତି ମୁଁ ନିର୍ଦ୍ଦୋଷ ବୋଲି। ତେବେ ଯଦି ବର୍ଷା ସାହୁ ନିର୍ଦ୍ଦୋଷ, ଥାନାକୁ ଆସୁନାହାନ୍ତି କାହିଁକି? କାହିଁକି ନେଉନାହାନ୍ତି ଆଇନର ଆଶ୍ରୟ? ଆଗକୁ କ'ଣ ରହୁଛି ବର୍ଷାଙ୍କର ୟୁଟ୍ୟୁବର ଭବିଷ୍ୟତ? ସତରେ ସେ ଠକିଛନ୍ତି ନା ତାଙ୍କୁ ମିଛରେ ଫସାଯାଉଛି? ବ୍ୟୁରୋ ରିପୋର୍ଟ, ଜିହବା ନ୍ୟୁଜ୍।